ଆଗାମୀ ଦିନରେ ଓମଫେଡକୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତା'ର ଯେଉଁ ପ୍ରଡ଼କ୍ଟ ରହିଛି, ଓମଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତା'ର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ୍ କରିବା ଏବଂ ଓମଫେଡ଼କୁ ପୁଣି ନବୀକରଣ, ଯେମିତି ସିସିଟିଭି ଆପଣଙ୍କର ରହିଛି, ବିଭିନ୍ନ ଜାଗାରେ ଆମର ଯେଉଁ ଅରିଲୋ ପ୍ଲାଣ୍ଟ ରହିଛି ତାକୁ ସମ୍ପୂର୍ଣ୍ଣ ସିସିଟିଭି କରାଯିବ ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ଯେମିତି ଓମଫେଡ଼ ହେଉଛି ସର୍ବପୁରାତନ, ଯେଉଁଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମଫେଡ଼ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡ଼କ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡ଼କ୍ଟ ହେଉଛି ଓମଫେଡ଼। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ ଏବଂ ଆମର ଓମଫେଡ଼ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି, ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି ସେଥିରେ ମଧ୍ୟ ଓମଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମଫେଡ଼ ଆହୁରି ସଶକ୍ତ ହେବ, ସମୃଦ୍ଧ ହେବ ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ଚାଷୀମାନଙ୍କଠୁ ଆରମ୍ଭ କରି ଆମର କୋଅପରେଟିଭ ସମସ୍ତ ରହିଛି ସଂସ୍ଥାରେ, ତାକୁ ମଧ୍ୟ ଆମେ ପୁନର୍ଗଠନ କରାଯିବ ଏବଂ ଓମଫେଡ଼କୁ ପୁଣି ଦେଖିବେ ଆପଣମାନେ ଆଗାମୀ ଦିନରେ ଓମଫେଡ଼ ଆହୁରି ଆଗକୁ ଯେପରି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକକୁ ଏଇଠି ଯେଉଁଟାକି ଏମ୍ପ୍ଲୟ ଦେଇପାରୁଛି ଏବଂ ଏଠି ଲୋକ ମଧ୍ୟ ଆତ୍ମନିର୍ଭର ହୋଇପାରୁଛନ୍ତି। ତେଣୁ ଆହୁରି ଅଧିକରୁ ଅଧିକ ଆତ୍ମନିର୍ଭର ହେବେ, ସଶକ୍ତ ଓମଫେଡ଼କୁ କରାଯିବ। ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ଆମେ ଯାହା କଥାବାର୍ତ୍ତା କରୁଥିଲୁ ତାଙ୍କର 4 ଟନ୍ ପାଖାପାଖି ତାଙ୍କର ଆବଶ୍ୟକ ରହିଛି। ଆମର ଓମଫେଡ଼ର କାପାସିଟି ବର୍ତ୍ତମାନ ଆମର କେବଳ ଅରିଲୋ ପ୍ଲାଣ୍ଟରେ 8 ଟନ୍ରୁ 10 ଟନ୍ ବର୍ତ୍ତମାନ ପର ଡେ ପ୍ରଡକ୍ସନ୍ କାପାସିଟି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଓମଫେଡ଼ ସକ୍ଷମ ରହିଛି ସମସ୍ତ ଘିଅ ଯୋଗାଇ ଦେବା ପାଇଁ। ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଯେଉଁ ଘିଅ ଲାଗିବ ତାକୁ ମଧ୍ୟ ସବସିଡ଼ି ବାର ଆମେ କମ୍ ରେଟ୍ରେ ମାର୍କେଟରେ ଆମେ ଯାହା ଦିଆଯାଉଛି ତାଠୁ ମଧ୍ୟ କମ୍ ରେଟ୍ରେ ଦେବା ପାଇଁ ଆମେ ରିହାତି ଦରରେ ଦେବା ପାଇଁ ସ୍ଥିର କରିଛୁ। ନାଇଁ, ସେଇଟା ଆମେ ତ ସରକାର ନେଇ, ଆମେ ଓମଫେଡ଼ ବର୍ତ୍ତମାନ ଆମେ ବହନ କରିବ, ହୋଲସେଲ୍ ପ୍ରାଇସ୍ରେ ଆମେ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଆମେ ତାଙ୍କୁ ହୋଲସେଲ୍ ପ୍ରାଇସ୍ରେ ଦେଉଛୁ, ଅସୁବିଧା ନାହିଁ।
ବର୍ତ୍ତମାନ ଦୈନିକ ଶ୍ରୀମନ୍ଦିରର ଯେଉଁ ଆବଶ୍ୟକ ରହିଛି 4 ଟନ୍ ପାଖାପାଖି ଅଧିକ ରହିଛି, ତାକୁ ଓମଫେଡ଼ ଦେବା ପାଇଁ ପୁରା ପ୍ରସ୍ତୁତ ଅଛି।
4 ଟନ୍ରୁ ଅଧିକ ରହୁଛି।
ନିଶ୍ଚିତ ଭାବରେ ଯଦି ରାଜ୍ୟରେ ସବୁ ମନ୍ଦିରରେ ଆସିବ ରିକ୍ୱାରମେଣ୍ଟ ଆମ ପାଖରେ ଆମେ ପ୍ରସ୍ତୁତ ଅଛୁ। ଆହୁରି ମଧ୍ୟ 3ଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି 3ଟି ନୂଆ ଡାଏରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡକ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମଫେଡ଼ ପୂର୍ଣ୍ଣ କରିପାରିବ।